ଲଘୁଚାପ ଜନିତ ବର୍ଷାରେ ଭିଜିବ ରାଜ୍ୟର 18 ଜିଲ୍ଲା। ଆସନ୍ତା 2 ଦିନ ଧରି ଅର୍ଥାତ୍ 15 ତାରିଖ ପର୍ଯ୍ୟନ୍ତ ନିର୍ଧୁମ ବର୍ଷିବ ବର୍ଷା। 9ଟି ଜିଲ୍ଲାରେ ପ୍ରବଳ ଏବଂ ଅନ୍ୟ 9ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ସମ୍ବଲପୁର, ବୌଦ୍ଧ, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ସେହିପରି କଳାହାଣ୍ଡି, ରାୟଗଡ଼ା, ଗଜପତି, ଅନୁଗୁଳ, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ରେ ପ୍ରବଳ ବର୍ଷା ହେବ ବୋଲି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ରହିଛି। ବର୍ଷା ଯୋଗୁଁ ଯଦି କେଉଁଠି ବନ୍ୟା ଭଳି ପରିସ୍ଥିତି ଉପୁଜେ, ତେବେ ଉଦ୍ଧାର କାର୍ଯ୍ୟ ପାଇଁ 300 ବୋଟ୍ ମହଜୁଦ ରଖାଯାଇଥିବା ସୂଚନା ଦେଇଛନ୍ତି ଡେପୁଟି ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର। ସେପଟେ ଆଜି କେତେକ ସ୍ଥାନରେ ଘଡ଼ଘଡ଼ି, ଝଡ଼ ତୋଫାନ ଓ ବଜ୍ରପାତ ହେବ ବୋଲି ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଏଥିପାଇଁ 10ଟି ଜିଲ୍ଲାକୁ ଅପରାହ୍ନ 4:30 ଯାଏଁ ସତର୍କ ରହିବାକୁ କହିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପାଣିପାଗ କେନ୍ଦ୍ର କହିଛି।
ଆଇଏମ୍ଡିଙ୍କ ଠାରୁ 12 ତାରିଖରୁ 15 ତାରିଖ ଭିତରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ତାକୁ ଭିତ୍ତି କରି ସ୍ପେଶାଲ ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବା ପାଇଁ, ଆଲର୍ଟ ରହିବା ପାଇଁ ଏବଂ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯେମିତିକି ଯେଭଳି ପରିସ୍ଥିତି ଆସିବ ମଧ୍ୟ ତାଙ୍କୁ ସାମ୍ନା କରାଯାଇପାରିବ। ତେବେ ଆଜି ହେଉଛି 9ଟା ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ ଆଉ 9ଟା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି ବୋଲି ସୂଚନା ଦିଆଯାଇଛି। ଆମର ସମସ୍ତେ ପ୍ରସ୍ତୁତ ଅଛନ୍ତି, ଯଦି କିଛି ପରିସ୍ଥିତି ଆସେ ତାହେଲେ ତାକୁ ସାମ୍ନା କରାଯିବ। ଆମେ ମୁଖ୍ୟତଃ ଦୁଇଟି ପ୍ରକାର, ଯଦି ଅତ୍ୟଧିକ ବର୍ଷା ହୁଏ କେଉଁଠି ୱାଟର ଲଗିଂ ହେବ, ନହେଲେ ଫ୍ଲଡ଼୍ ସମ୍ଭାବନା। ଯଦି ଅତ୍ୟଧିକ ବର୍ଷା ଲଗାତାର ରହିବ ତାହେଲେ ଫ୍ଲଡ଼୍ ସମ୍ଭାବନା ଥାଏ। ଏବଂ ଆମର ଯେଉଁ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଅଛନ୍ତି, ଓଡ୍ରାଫ୍ ଆଉ ଫାୟାର ସର୍ଭିସେସ୍, ସେମାନେ ସବୁବେଳେ ରେଡ଼ି ଅଛନ୍ତି ଏବଂ NDRF ମଧ୍ୟ ଆମର ଅଛି, ତାଙ୍କୁ ମଧ୍ୟ ରେଡ଼ି ଅଛନ୍ତି ସେମାନେ। ତ ଯଦି କେଉଁଠି ଦରକାର ପଡ଼େ ତାହେଲେ ସେମାନଙ୍କୁ ମଧ୍ୟ ମୁତୟନ କରାଯିବ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁରେ ସାଂଘାତିକ ରୂପ ନେଲାଣି ଡେଙ୍ଗୁ। ଲୋକଙ୍କୁ ସଚେତନ ପାଇଁ ଲଡୁଗାଁରେ ସାହିକୁ ସାହି ବୁଲି ସ୍ଥିତିର ସମୀକ୍ଷା କରିଛି ପ୍ରଶାସନ। କଳାହାଣ୍ଡି ଜିଲ୍ଲାପାଳଙ୍କ ସହ ସିଡିଏମ୍ଓ, ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଗାଁରେ ସ୍ଥିତିର ସମୀକ୍ଷା କରିଛନ୍ତି। ଲଡୁଗାଁରେ ପରିମଳ ବ୍ୟବସ୍ଥାର ସ୍ଥିତି ପରଖିଛନ୍ତି ପ୍ରଶାସନିକ ଅଧିକାରୀ। ଡେଙ୍ଗୁ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି। ଏପର୍ଯ୍ୟନ୍ତ 218 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 44 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। 8 ଜଣଙ୍କୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନେକ ଲୋକ ଘରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଆଉ କିଛି ଲୋକ ନିଜ ଇଚ୍ଛାରେ ବିଶାଖାପାଟଣା, ହାଇଦ୍ରାବାଦ ଓ ରାୟପୁର ଯାଇ ସେଠାରେ ଚିକିତ୍ସିତ ହେଉଛନ୍ତି। ତେଣୁ ବେସରକାରୀ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ଅଛି। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଓ ପାଖରେ ଥିବା ରାଇସ୍ ମିଲ୍ରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯୋଗୁଁ ଡେଙ୍ଗୁ ବ୍ୟାପୁଥିବା ଅଭିଯୋଗ ହୋଇଛି।
218 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରିଛୁ, ସେଥିରୁ ଆମର 44ଟି ହିଁ ପଜିଟିଭ ବାହାରିଛି। 24 ଆଉ ଏଇ 3 ଦିନ ଭିତରେ ଆଉ 20ଟି ପଜିଟିଭ ବାହାରିଛି। ଆଜି ସକାଳ ଯେତିକି ରିପୋର୍ଟ ଆମର ହସ୍ତଗତ ହେଇଛି ସବୁ ଯାକ ମିଶିକି 44। ସେଥିରୁ ଅଲରେଡି କେତେ ଜଣ ଭଲ ହେଇକିରି ବି ଗାଁରେ ଅଛନ୍ତି। 8ଟି ଭବାନୀପାଟଣାରେ ଚିକିତ୍ସିତ, ସେମାନଙ୍କ ଅବସ୍ଥା ବି ପ୍ରାୟ ଭଲ ଅଛି। ଆଉ 5-6 ଜଣ ସେମାନେ ସ୍ୱଇଚ୍ଛାରେ ବିଶାଖାପାଟଣାରେ ଟ୍ରିଟମେଣ୍ଟ।
ଭୁବନେଶ୍ୱର ରାଜମହଲ ଛକରେ ପୋଲିସ ଛାତ୍ର କଂଗ୍ରେସ ମୁହାଁମୁହିଁ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ପୋଲିସ ଅଟକାଇବାରୁ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଏହି ସମୟରେ କିଛି ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଡିଏମ୍ଇଟି ଓ ଡିଏମ୍ଆର୍ଟି ଛାତ୍ରଙ୍କୁ ନିଯୁକ୍ତି ଦାବିରେ ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ ପାଇଁ ଯୋଜନା କରାଯାଇଥିଲା। ତେବେ ଏକାଧିକ ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକ ରଖିଛି। ଦାବି ପୂରଣ କ୍ଷେତ୍ରରେ ଯଦି କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ଆସନ୍ତା 7 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହେବ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆଜି ଓଡ଼ିଶାର DMLT DMT ଷ୍ଟୁଡେଣ୍ଟମାନଙ୍କର ପକ୍ଷରୁ ଏବଂ ଛାତ୍ର କଂଗ୍ରେସ ତରଫ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ନବୀନ ନିବାସ ଘେରାଉ କରି ବୋଲି ଆମେ 7 ଦିନ ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲୁ। ତାଙ୍କର ଯେଉଁ 5 ଦଫା ଦାବି ଅଛି, ସେ ଦାବି ପୂରଣ ନହେଲେ ମୁଖ୍ୟମନ୍ତ୍ରୀଙ୍କୁ 7 ଦିନ ଭିତରେ ଅଣ୍ଡା ମାରିବ ଛାତ୍ର କଂଗ୍ରେସ, ସେଟା ଚ୍ୟାଲେଞ୍ଜ କରୁ।
ବିଭିନ୍ନ ଦାବି ନେଇ କଟକ ନଗର କଂଗ୍ରେସର ସିଏମ୍ସି କାର୍ଯ୍ୟାଳୟ ଘେରାଉ। ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଧାରଣା ଦେଇଛନ୍ତି କଂଗ୍ରେସ କର୍ମକର୍ତ୍ତା। ସିଏମ୍ସିରେ ପରିମଳ ବ୍ୟବସ୍ଥା ନିମନ୍ତେ କରାଯାଇଥିବା ଟେଣ୍ଡର ପ୍ରକ୍ରିୟାକୁ ଅନଲାଇନ୍ ପରିବର୍ତ୍ତେ ଅଫଲାଇନ୍ କରି ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ପରିମଳ ବ୍ୟବସ୍ଥା ଓ ଡ୍ରେନେଜ୍ ଭଳି ସମସ୍ୟାର ଦୂର ନେଇ ଆନ୍ଦୋଳନ କରିଛି କଟକ ନଗର କଂଗ୍ରେସ।
ନାଳ ନର୍ଦ୍ଦମା ପାଣି ପଶିଲା ଏବଂ ତାଙ୍କର କ୍ଷୟକ୍ଷତି ହେଲା। ଆମେ ଦୃଢ଼ ଭାବେ ଦାବି କରିଛୁ ଯେ ତାକୁ ଆକଳନ କରାଯାଉ ଏବଂ ତାଙ୍କୁ କ୍ଷୟକ୍ଷତି ଭରଣ କରାଯାଉ। ମ୍ୟୁନିସିପାଲିଟିର ଅପାରଗତା ଯୋଗୁଁ, ମ୍ୟୁନିସିପାଲିଟିର ଭୁଲ ଯୋଗୁଁ ସାଧାରଣ ଲୋକ କାହିଁକି କ୍ଷୟକ୍ଷତି ସହିବେ? ଯେଉଁପରି ଭାବରେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଇଛି, କୋଟି କୋଟି ଟଙ୍କା ହରିଲୁଟ୍ କରିବା ପାଇଁ ଯୋଜନା କରାଯାଇଛି, ତାକୁ ଆମେ ବିରୋଧ କରିଛୁ, ଆଜି ମଧ୍ୟ ବିରୋଧ କରୁଛୁ ଏବଂ ଦାବି କରିଛୁ ଯେ ଟେଣ୍ଡରରେ ସ୍ୱଚ୍ଛତା ଆଣିବା ପାଇଁ ଇ ଟେଣ୍ଡରିଂ ପ୍ରୋସେସ୍ କରାଯାଉ।
ରାଜ୍ୟପାଳଙ୍କୁ ଭେଟିଲେ ଦୈତାପତି ନିଯୋଗର 6 ଜଣିଆ ଟିମ୍। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ସାକ୍ଷାତ କରିଛନ୍ତି। ରେକର୍ଡ ଅଫ୍ ରାଇଟ୍ ଉଚ୍ଛେଦ ନ କରିବାକୁ ରାଜ୍ୟପାଳଙ୍କ ସହ ଆଲୋଚନା କରିଛନ୍ତି ସମସ୍ତ ଦୈତାପତି। ବଂଶାନୁକ୍ରମିକ ସେବା ଉଚ୍ଛେଦ ନ କରିବାକୁ ସେମାନେ ଦାବି ଜଣାଇଛନ୍ତି। ଅନ୍ୟପଟେ ଶୃଙ୍ଖଳିତ ଦର୍ଶନ ସହ ଭକ୍ତଙ୍କୁ ଭଲ ବ୍ୟବହାର ପାଇଁ ରାଜ୍ୟପାଳ ଦୈତାପତିଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ନେଇ ଆଜି ଅପରାହ୍ନ 4ଟାରେ ବସିବ ଛତିଶା ନିଯୋଗ ବୈଠକ। ସୁପ୍ରିମକୋର୍ଟରେ ଦାଖଲ ହେବାକୁ ଥିବା ସତ୍ୟପାଠ ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନା ହେବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଯୋଗଦେବେ। ଏଥିରେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ନୀତିକାନ୍ତି ସମ୍ପର୍କରେ ଆଲୋଚନା ହେବ।
ସମସ୍ତେ ଆଜି ମହାମାନ୍ୟ ଗଭର୍ଣ୍ଣରଜୀଙ୍କୁ ଦେଖାହେଲୁ ଏବଂ ତାଙ୍କ ସାଙ୍ଗରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଶୃଙ୍ଖଳା ବ୍ୟବସ୍ଥା ଚାଲିଛି, ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା କେମିତି ଭଲରେ ହେଲା ଏବଂ ମହାପ୍ରଭୁଙ୍କର ପ୍ରସାଦ ଯେମିତି 12ଟା ଭିତରେ ଭକ୍ତମାନେ ପାଉଛନ୍ତି, ସମସ୍ତ ବିଷୟ ଆମେ ତାଙ୍କୁ ଅବଗତ କରାଇଥିଲୁ। ଏବଂ ବର୍ତ୍ତମାନ ଯେଉଁ ଆମର ରେକର୍ଡ଼ ଅଫ୍ ରାଇଟ୍ ନେଇକରି ଯେଉଁ ବ୍ୟବସ୍ଥା ହେଇଛି, ବର୍ତ୍ତମାନ ତାକୁ ଉଚ୍ଛେଦ କରିବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ସେ ସମ୍ବନ୍ଧରେ ବି ଆଲୋଚନା ହେଇଥିଲା। ଏବଂ ସେ ସମସ୍ତ ଜିନିଷ ହୃଦୟଙ୍ଗମ କରି ଶୁଣିଲେ ଆମ କଥା ଏବଂ କହିଲେ ଯେ ବର୍ତ୍ତମାନ ସମସ୍ତ ସେବାୟତମାନେ ମହାପ୍ରଭୁଙ୍କ ସେବା ପୂଜାରେ ସମସ୍ତେ ଠିକ୍ ଭାବରେ ଧ୍ୟାନ ଦିଅନ୍ତୁ।
କୃଷି ବୀମା ରାଶି ପ୍ରଦାନ ଦାବିରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଗର୍ଜିଲେ ଚାଷୀ। 2017 ମସିହାର କୃଷି ବୀମା ରାଶି ପ୍ରଦାନ ଦାବି କରି ଆଜି 27 ନମ୍ବର ଜାତୀୟ ରାଜପଥର ସଇଁତଲା ନିକଟ ସମରା ଛକରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କ ନେତୃତ୍ୱରେ ସଇଁତଲା ବ୍ଲକର 7ଟି ପଞ୍ଚାୟତର ଶତାଧିକ ଚାଷୀ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏଥିଯୋଗୁଁ ବଲାଙ୍ଗୀର ଓ ଭବାନୀପାଟଣାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ସଇଁତଲା ତହସିଲଦାର କହିଛନ୍ତି, ଚାଷୀ ବୀମା ନେଇ ଆସନ୍ତା 17 ତାରିଖରେ ଏକ ସମୀକ୍ଷା ବୈଠକ ହେବ। ସେଥିରେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ।
ଆମର 2017ରେ ଯେନ୍ଟାକି ଆମେ ଇନ୍ସୁରାନ୍ସ କରିଥିଲୁ, ଇନ୍ସୁରାନ୍ସ କଲା ପରେ ସରକାର ଆସିକରି ତାଙ୍କର ଟିମ୍ ଆସିକରି ଦେଖିକରି ଯାଇଥିଲେ ଆମର ବ୍ଲକରେ। ବ୍ଲକରେ ଦେଖିଲା ପରେ ଆମର 7ଟା ଜିପି ବି SRC ଆମର ଯାଇକରି ଦେଖିଛନ୍। ଦେଖିଲା ପରେ ସେଇ ଜାଗାରେ ଘୋଷଣା କରିକି ଯାଇଥିଲେ ଯେ ଏଇଟା ଟୋଟାଲ ସମ୍ପୂର୍ଣ୍ଣ ମରୁଡ଼ି ବୋଲିକିରି। ଦେଖୁନ୍, ଆମର ଟୋଟାଲି ଧାନ ନାଇଁ ବୋଲିକିରି ଧାନ ମଣ୍ଡି ବି ବନ୍ଦ ଥିଲା, କିନ୍ତୁ ଆମେ ସେନୁ ବୀମାରୁ ବଞ୍ଚିତ ହେଇଛୁ। ଆମେ ଟୋଟାଲି ନି ପାଇଲା ସାଙ୍ଗେ ସମାନ ଜିନିଷ। ଆମେ ଯେତେ ଟଙ୍କା ପ୍ରିମିୟମ୍ ଭରିଛୁ, ଆମେ ସେତିକି ଟଙ୍କା ବି ଆମେ ସରକାର ଠାରୁ ଆମର ଇନ୍ସୁରାନ୍ସ ରାଶି ନି ପାଇବାର ଆମେ।
ତ ଆଜି ଯେନ୍ ଚାଷୀର ପ୍ରତି ଯେନ୍ ଅନ୍ୟାୟ କରାହେଇছে, ଯେନ୍ ରାଷ୍ଟ୍ରୀୟ ବୀମା କାଟିକିରି ଏଛିନିକା ଯେନ୍ ପ୍ରାଇଭେଟେସନ୍ କରିଦିଆଯାଇଛି, ପ୍ରାଇଭେଟ୍ କମ୍ପାନୀକେ ଯେନ୍ଟାକି ଆପଣଙ୍କର ଇନ୍ସୁରାନ୍ସଟା ଦେଇ ଦିଆଯିବାର ଦ୍ୱାରା ଆଜି ଯେନ୍ଟାକି ଚାଷୀମାନଙ୍କର ଇ ଅବସ୍ଥା ହେଲା। ତ ତେଣୁକରି ଆଜି 7ଟା ଜିପିର ଯେନ୍ ନ୍ୟାଯ୍ୟ ଦାବି ଲାଗି ଆଜି ଯେନ୍ଟାକି ସମସ୍ତେ ରାଜରାସ୍ତାକେ ଓହ୍ଲେଇଛନ୍। ଆଗାମୀ ଦିନରେ ପୁରା ଏକଦମ ପୁରା ନିଆଁ ଜଳବା, ଆଗାମୀ ଧର୍ମଘଟ, ଅନଶନ ଦୁନିଆ। ଯେହେତୁ ଚାଷୀର ନ୍ୟାଯ୍ୟ ଦାବି ଲାଗି ଆମେ ସବୁବେଳେ ତାଙ୍କର ହକ୍ ଲାଗି ଆମେ ସବୁବେଳେ ତାଙ୍କ ସାଙ୍ଗେ ଆମେ ଠିଆ ଉଠୁମୁ ଏବଂ ଆନ୍ଦୋଳନରେ ଆମେ ସବୁବେଳେ ସାମିଲ ହେମୁ।
ନା, ଏଇଟା ତ ତାଙ୍କର ବହୁତ ମାନେ ଲାଷ୍ଟ ମାନେ 2 ସପ୍ତାହ ହେଲା ତାଙ୍କ ଗ୍ରିଭେନ୍ସ ଥିଲା। ଆଉ ଆମେ ହାୟର ଅଥରିଟିକୁ କିମ୍ବା ଅନ୍ୟାନ୍ୟ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ଇନ୍ସୁରାନ୍ସରେ, ଆମେ ସମସ୍ତଙ୍କୁ ଜଣେଇ ଦେଇଛୁ। ଆଉ ୟା ପାଇଁ ତାଙ୍କର ଗୋଟେ ଷ୍ଟ୍ରାଇକ୍ ହେଇଥିଲା ଟିଟଲାଗଡ଼ରେ, ସେଥିରେ ବି ସବ୍ କଲେକ୍ଟର ଡାକିକି ଗୋଟେ ଆମର 17 ତାରିଖ ଗୋଟେ ମିଟିଂ ଅଛି। ସବୁ ମାନେ ଯେତିକି ଷ୍ଟେକ୍ ହୋଲ୍ଡର ଅଛନ୍ତି, ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟ ହଉ, ଏଗ୍ରିକଲଚର ହଉ, ରେଭିନ୍ୟୁ ଡିପାର୍ଟମେଣ୍ଟ ହଉ, ସମସ୍ତେ ନିଜ ନିଜ ଡାଟା ସବୁ ନେଇକି ଆସିବେ। ଆଉ ତା ସେଥିରେ ଆମେ ଆନାଲିସିସ୍ କରିବୁ କେଉଁଠି କ'ଣ ତ୍ରୁଟି ହେଲା, କେଉଁଠି କ'ଣ ଭୁଲ ହେଲା, କ'ଣ କମ୍ୟୁନିକେସନ୍ କ'ଣ ଗ୍ୟାପ୍ ହେଲା, ସେଇଟା ଆମେ।
ଭଦ୍ରକ ଜିଲ୍ଲା ଭଦ୍ରକ ବନ୍ତ ରାସ୍ତାର ବରପଦା ଛକ ନିକଟରେ ଚାଷୀଙ୍କ ରାସ୍ତାରୋକ। ରାନ୍ଦିଆ, ଗଣିଜଙ୍ଗ ଏବଂ ଦଇସିଂ ପଞ୍ଚାୟତର ଶତାଧିକ ଚାଷୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଛି। ବରପଦାଠାରୁ କାଣପୁର ପର୍ଯ୍ୟନ୍ତ 500 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ବର୍ଷା ଜଳ ନିଷ୍କାସିତ ହୋଇନପାରି ଧାନ ତଳି ପଚି ଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ବର୍ଷା ଜଳ ବରପଦା ସରକାରୀ ଡାକ୍ତରଖାନା।
ମଧ୍ୟ ଜଳାର୍ଣ୍ଣବ କରିଛି। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ଏହାର ପ୍ରତିକାର କରାଯାଇ ନାହିଁ। ତେଣୁ ବାଧ୍ୟ ହୋଇ ଆଞ୍ଚଳିକ ଲୋକଙ୍କ ପକ୍ଷରୁ ଏହି ରାସ୍ତାରୋକ କରାଯାଇଥିବା ବେଳେ ଆଗାମୀ 8 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହେଲେ ସ୍ଥାନୀୟ ଲୋକେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି।
ପ୍ରଶାସନ ପ୍ରତିଶ୍ରୁତି ଦେଉଛି, ପ୍ରତିଶ୍ରୁତି ସତ୍ତ୍ୱେ ଏପର୍ଯ୍ୟନ୍ତ ରାସ୍ତା କଡ଼ ସଫା ହେଉନି, ଡ୍ରେନ୍ ସଫା ହେଉନି, ପାଣି ନିଷ୍କାସନ ହେଉନି, ଯାହାଫଳରେ କି ଚାଷୀ ନାହିଁ ନଥିବା ହଇରାଣ ହେଉଛନ୍ତି। ବର୍ତ୍ତମାନ ଆମର ତଳି ତଳା ସବୁ ପଚିଗଲାଣି, ବୁଡ଼ିକି ପଚିଗଲାଣି, ଚାଷ ଆମେ କରିପାରୁନାହୁଁ। ଏଥିପାଇଁ ଆମେ ଏ ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେଇଛୁ।
ଏକଥା ପ୍ରଶାସନ ଶୁଣୁନି, ବାରମ୍ବାର ଆମେ ଆପତ୍ତି କରୁଛୁ। ଖାଲି ମିଛରେ ଆମକୁ ଗୋଟେ ଇଏ କରୁଛନ୍ତି, ସମୟ ଦେଉଛନ୍ତି, ହଁ ଏ ଡିସେମ୍ବରରେ କ୍ଲିୟର କରିଦେବୁ, ଆର ଡିସେମ୍ବର ଏଇ ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଏଣୁ ଆମେ ଆପତ୍ତି କରୁଛୁ, ଅନୁରୋଧ କରୁଛୁ, ଆପଣମାନଙ୍କ ଜରିଆରେ ଜଣାଉଛୁ, ମଧ୍ୟ ସମାଜକୁ ଜଣାଉଛୁ, ଆମର କିଛି ସ୍ଥାୟୀ ପ୍ରତିକାର କରାଯାଉ, ନହେଲେ ଆମେ ଏ ଆନ୍ଦୋଳନ ଗୁରୁତର କରିବୁ।
ଶିକ୍ଷକ ନିଯୁକ୍ତି ସହ ଅନ୍ୟାନ୍ୟ ଦାବି ନେଇ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ନିକଟସ୍ଥ ରାଣୀପିଣ୍ଡା ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଅଭିଭାବକ। 2009 ମସିହାଠାରୁ ଏଠାରେ ହାଇସ୍କୁଲ ଚାଲୁଥିଲେ ମଧ୍ୟ ଆବଶ୍ୟକ ସଂଖ୍ୟକ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ନାହାନ୍ତି। ମାତ୍ର 2 ଜଣ ଶିକ୍ଷକଙ୍କ ଦ୍ୱାରା ସ୍କୁଲ ଚାଲୁଛି। ଶିକ୍ଷକମାନେ ଅନେକ ସମୟରେ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ପାଠପଢ଼ା ହେଉନଥିବାରୁ ଏହି ହାଇସ୍କୁଲରୁ ଏଯାଏଁ କେହି ଦଶମ ଶ୍ରେଣୀ ପାସ୍ କରିନାହାନ୍ତି। ତୁରନ୍ତ ସମ୍ପୃକ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ବଦଳି କରିବା ସହ ଶିକ୍ଷକ ପଦବୀ ପୂରଣ ଦାବି କରିଛନ୍ତି। ସେପଟେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
10 ବର୍ଷ ହେଲା ଏଇଟା ବିଲକୁଲ ପାଠ ହେଉନାହିଁ, ପିଲା ବି ଫେଲ୍ ହେଉଛନ୍। ଇ ବର୍ଷ ଗୋଟେ ପିଲା ବି ପାସ୍ କରିନାହାନ୍ତି ଆଜ୍ଞା। ପିଲାମାନକେ ଚପଲରେ ମାରବୁ ବୋଲୁଛନ୍, ଇ ହିସାବ ମାନକେ ନେଇକରି ଆମେ ସେ ମାଷ୍ଟର ମାନକେ ବଦଲି କରାଯାଉ ବୋଲୁଛୁ।
ଏମିତି 5 ଜଣ ଆମେ ହାଇସ୍କୁଲରେ ଷ୍ଟାଫ୍ ଅଛୁ। ଆଉ ଏମିତି ହେଉଛି ସାର୍, ପଢ଼ାପଢ଼ିରେ ଆମେ ବି ଯାଇକି ହାଇସ୍କୁଲରେ କ୍ଲାସ୍ କରୁଛୁ ବାଧ୍ୟ ହେଇକି, ଆଉ ଆଜି ପର୍ଯ୍ୟନ୍ତ ତ କରି ଆସିଛୁ ସାର୍। ପିଲାମାନେ ମୋ ପାଖକୁ ଆସିଥିଲେ ସାର୍, ଆଉ ସ୍ୱାଧୀନତା ଦିବସ ପାଳନ ପାଇଁ ଆଉ ଡ୍ରମ୍ଟେ କିଣି ଦିଅନ୍ତୁ। ମୁଁ କହିଲି ସେମିତି ଆମ ପାଖରେ କିଛି ଏଜେଣ୍ଡା ନାହିଁ କି ଗାଇଡ଼ଲାଇନ୍ ନାହିଁ। ହଉ ଠିକ୍ ଅଛି, ଆମେ ଆମର ପ୍ରଶାସନ କରିକି କ'ଣ ତାଙ୍କର କେଉଁ ଫଣ୍ଡରୁ ସେଟା କାଢ଼ିକି ଦିଆଯିବ ସେ ବିଷୟରେ ଆମେ ଚର୍ଚ୍ଚା କରିକି ସେ ବ୍ୟବସ୍ଥା କରିବା ବୋଲି ତାଙ୍କୁ କୁହାହେଇଥିଲା ସାର୍। ନାଇଁ ସାର୍, ସେମିତି ସବୁ ମିଛ ସାର୍।
ରାଉରକେଲା ଟ୍ରେନ୍ ଦୁର୍ଘଟଣାରେ 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏଯାଏଁ ଜଣଙ୍କର ମୃତଦେହ ମିଳିପାରିନାହିଁ। ଯେଉଁମାନଙ୍କର ମୃତଦେହ ମିଳିଛି ସେମାନେ ହେଲେ ନୀଳେଶ ଦାସ, ଯମୁନା ଦାସ ଓ ଲକି ଦାସ। ଏପର୍ଯ୍ୟନ୍ତ ରାମ ବରସଙ୍କ ମୃତଦେହ ଉଦ୍ଧାର ହୋଇନାହିଁ। ବ୍ରାହ୍ମଣୀ ନଦୀରେ ତାଙ୍କର ମୃତଦେହ ପଡ଼ିଥିବା ସନ୍ଦେହ କରାଯାଉଛି। ପୋଲ ନିକଟରେ ମୃତଦେହ ଖୋଜାଖୋଜି ଚାଲିଛି। ଗତ ରାତିରେ ବ୍ରାହ୍ମଣୀ ବ୍ରିଜ୍ ଉପରେ ଟ୍ରେନ୍ ଧକ୍କାରେ 4 କାଉଡ଼ିଆଙ୍କ ମୃତ୍ୟୁ ହୋଇଥିଲା। ରାଉରକେଲା ପାନପୋଷ ରେଳ ଷ୍ଟେସନରୁ କିଛି ଦୂରରେ ଏଭଳି ଦୁଃଖଦ ଘଟଣା ଘଟିଥିଲା। ସମସ୍ତ ମୃତକ ଗୋଟିଏ ପରିବାରର। ସେମାନଙ୍କ ଘର ଛତିଶଗଡ଼ ଭିଲାଇ ଅଞ୍ଚଳରେ। ଶ୍ରାବଣ ସୋମବାରରେ ଜଳଲାଗି କରିବାକୁ ପରିବାରର 7 ଜଣ ଛତିଶଗଡ଼ର ଭିଲାଇରୁ ଆସିଥିଲେ। ପାନପୋଷ ଷ୍ଟେସନରୁ ଓହ୍ଲାଇ ବେଦବ୍ୟାସ ପୀଠରେ ପାଣି ଢାଳିବା ପାଇଁ ସେମାନେ ବ୍ରାହ୍ମଣୀ ରେଲୱେ ବ୍ରିଜ୍ରେ ଚାଲି ଚାଲି ଯାଉଥିବା ବେଳେ ଏକ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିଲା। ବହୁଚର୍ଚ୍ଚିତ ORHDC ଅର୍ଥ ଅନିୟମିତତା ମାମଲାରେ IS Binod କୁମାରଙ୍କୁ ଜାମିନ ମିଳିଛି। ହାଇକୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ଜାମିନ ପାଇଁ ସର୍ତ୍ତ ନିର୍ଦ୍ଧାରଣ କରିବାକୁ ତଳ କୋର୍ଟକୁ କହିଛନ୍ତି ହାଇକୋର୍ଟ। 50 ଲକ୍ଷରୁ ଅଧିକ ଟଙ୍କାର ଜାଲିଆତି ମାମଲାରେ ବିନୋଦ କୁମାରଙ୍କୁ ଭିଜିଲାନ୍ସ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡ ଦେଇଥିଲେ। ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବିନୋଦ। ହାଇକୋର୍ଟଙ୍କ ରାୟ ତାଙ୍କ ସପକ୍ଷରେ ଯାଇଛି। ଗତ ଶୁକ୍ରବାରରୁ ଝାରପଡ଼ା ଜେଲ୍ରେ ଅଛନ୍ତି ବିନୋଦ କୁମାର। ଏହି ମାମଲାରେ ଅନ୍ୟତମ ଦୋଷୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ମଧ୍ୟ ଜାମିନ ମିଳିଛି। ଆତଙ୍କବାଦୀ ହବିବୁର ରେହମାନ ପ୍ରସଙ୍ଗରେ ମିଳିଛି ଆତଙ୍କୀ ଲିଙ୍କ। ହବିବୁର ରେହମାନକୁ ଜେରା କରି ଫେରିଲା ପରେ ଏହି ସୂଚନା ଦେଇଛି ଏସ୍ଟିଏଫ୍ ଟିମ୍। ଦିଲ୍ଲୀରେ ହବିବୁରକୁ ଜେରା କରି ଓଡ଼ିଶା ଫେରିଛି ଏସ୍ଟିଏଫ୍ ଟିମ୍। ଜେରା ବେଳେ ଆତଙ୍କୀ ଲିଙ୍କ ନେଇ ତଥ୍ୟ ମିଳିଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲ। ଆତଙ୍କବାଦୀ ନଇମ ଲିଙ୍କରେ ଓଡ଼ିଆ ଯୁବକ ହବିବୁର ଗିରଫ ହୋଇଛି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ବ୍ରହ୍ମପୁରରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର। ଆସନ୍ତା ସାଧାରଣ ନିର୍ବାଚନରେ 3 ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ନିର୍ବାଚନ ପ୍ରସ୍ତୁତି ସମୀକ୍ଷା ନେଇ ବ୍ରହ୍ମପୁର ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ଏହି ଅବସରରେ 3 ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମକର୍ତ୍ତାଙ୍କୁ ଜାଭଡେକର ଆଲୋଚନା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିବ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ମିଶନ 120କୁ ସଫଳ କରିବା ପାଇଁ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ।
पार्टी ने लोकसभा की तैयारी जोर से शुरू की है। मेरे पास भुवनेश्वर, पुरी, बेरहामपुर और नवरंगपुर 4 लोकसभा है। आज मैं बेरहामपुर आया हूँ और 2 दिन रहूँगा, पूरा जायजा लूँगा और जोर से लड़ेंगे और जीतेंगे। जीतने के लिए आए हैं, जीत कर ही जाएंगे।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ କିଛି ଦିନ ହେଲା ଲାଗି ରହିଛି ଲଗାଣ ବର୍ଷା। ଉପରମୁଣ୍ଡରେ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ଏହାଫଳରେ ମାଛକୁଣ୍ଡ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଥିବାରୁ ଡ୍ୟାମ୍ର 3ଟି ଗେଟ୍ ଖୋଲି ଦିଆଯାଇଛି। ଜଳଭଣ୍ଡାର ବିପଦ ସଂକେତ 90 ଫୁଟରୁ ଅଧିକ ହେବାରୁ ଗେଟ୍ ଖୋଲାଯାଇଥିବା ଜଣାପଡ଼ିଛି। ପ୍ରତି ସେକେଣ୍ଡରେ 3ଟି ଗେଟ୍ରେ 5000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର ଅବସରରେ ବିଶାଖାପଟ୍ଟନମରେ ମହାଆଡ଼ମ୍ବରରେ ପାଳିତ ହୋଇଛି ବୋଲବମ୍ ଯାତ୍ରା। ବିଶାଖାପଟ୍ଟନମ ସହର ମାରବାଡ଼ି ଯୁବା ମଞ୍ଚ ତରଫରୁ ଆୟୋଜିତ ଏହି ଯାତ୍ରାରେ 1500ରୁ ଅଧିକ କାଉଡ଼ିଆ ସାମିଲ ହୋଇଥିଲେ। ସୀମାଞ୍ଚଳ ମନ୍ଦିର ନିକଟ ମାଧବସ୍ୱାମୀ ମନ୍ଦିର ନିକଟରୁ ପାଣି ଉଠାଇ ରାମକୃଷ୍ଣ ସମୁଦ୍ରକୂଳ ନିକଟ ପାଣୁ ରଙ୍ଗାପୁରମ ଶିବ ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରିଥିଲେ କାଉଡ଼ିଆ। 2003ରେ ମାତ୍ର 10 ଜଣ କାଉଡ଼ିଆଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ମାରବାଡ଼ି ଯୁବା ମଞ୍ଚରେ ଏବେ 1500 କାଉଡ଼ିଆ ସାମିଲ ହେଲେଣି।